ବ୍ରହ୍ମପୁରରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଘଟଣାରେ ଗିରଫ ହେଲେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ। ବ୍ରହ୍ମପୁର ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ଗତକାଲି ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ କରିଥିଲେ ଶିବଶଙ୍କର ଦାସ। ପ୍ରଦୀପଙ୍କ ବେକ ଏବଂ ଛାତିରେ ଆଘାତ ଲାଗିଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ଏମ୍କେସିଜି ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବା ପରେ ତାଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ଗୋସାଣୀ ନୂଆଗାଁର ସରକାରୀ ଉତ୍କଳମଣି ହାଇସ୍କୁଲ ସ୍ଥିତ 133 ଏବଂ 134 ନମ୍ବର ବୁଥରେ ପୋଲିସ ସହ ପ୍ରଦୀପ କଥା ହେଉଥିଲେ। ଏହି ସମୟରେ କୌଣସି ଏକ ଘଟଣାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କଥା କଟାକଟିରୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏମ୍ସରେ କାର୍ଡ଼ିଆକ୍ ଆଇସିୟୁରେ ଏବେ ଚିକିତ୍ସିତ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ପତ୍ନୀ ସୁଜାତା।
ଡକ୍ଟର ତ ଏବେ ଚେକଅପ୍ ପାଇଁ ଆସିଲୁ। କାଲି ଯାହା ଡକ୍ଟର ଚେକଅପ୍ କରିଥିଲେ, ସିଟି ସ୍କାନ୍ କରିଥିଲେ, ଚେଷ୍ଟରେ ଫ୍ରାକ୍ଚର ଅଛି ଆଉ ନେକ୍ରେ ମାଡ଼ ହେଇଛି।
ନେକରେ ମାଡ଼ ହେଇଛି। କେତେ କଥା କହିପାରୁନାହାନ୍ତି ନା କ'ଣ ଟ୍ରବଲ ହଉଛି ନିଶ୍ୱାସ ନେବାରେ କ'ଣ?
ଆପଣ ନିଜେ ଦେଖୁଛନ୍ତି, this is not a question to be asked.
କାହିଁକି ଏମିତି ହେଲା ସଡନ୍? କାଲି ତ ବହୁତ ଭଲରେ ସବୁ ଚାଲିଥିଲା ଆଣ୍ଡ ଫେଭରରେ ବି ରହିଛି, ଆମେ ଜାଣିଛୁ ପ୍ରଦୀପ ଭାଇନାଙ୍କ ଫେଭରରେ ରହୁଛି ମଧ୍ୟ ବ୍ରହ୍ମପୁର ଆସନ।
ଏସବୁ ହାରିବା ଭୟରେ ତାଟିଆ କାମୁଡ଼ିବା ନ୍ୟାୟ, ବୁଝିଲେ? ଏସବୁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅହିଂସା ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ହିଂସାର ଚରମ ସୀମାରେ ଗଲାଣି ଓଡ଼ିଶା। ଜନସାଧାରଣ 4 ଜୁନରେ ଆର ଜବାବ ଦେବେ।
ଜାଣି ଶୁଣିକି ଏଭଳି କଲେ ସେମାନେ, ଆଟାକ୍ କଲେ ଜାଣି ଶୁଣିକି?
ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, it is up to you. ଆପଣ କେମିତି ଇନଭେଷ୍ଟିଗେସନ୍ କରାଉଛନ୍ତି?
ଆପଣମାନେ ଚାହିଁବେ, ଆପଣ ଚାହିଁବେ ଡିମାଣ୍ଡ କରିବେ ପରେ ଆପଣମାନେ?
ଆମେ ଡିମାଣ୍ଡ ଅଲରେଡ଼ି କରିଛୁ, ଏମିତି ନାହିଁ ଆମେ ଡିମାଣ୍ଡ କରିନୁ, ଆମେ ଡିମାଣ୍ଡ କରିଛୁ, but it is up to you. ଆପଣ ଇନଭେଷ୍ଟିଗେସନ୍ କରନ୍ତୁ।